ପୁଣି ସାମ୍ନାକୁ ଆସିଲା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳରୁ ଏକ ଲଜ୍ଜାଜନକ ଘଟଣା। ଚାରିଜଣ ଅଭିଯୁକ୍ତଙ୍କ ଦ୍ୱାରା ଗଣବଳାତ୍କାରର ଶିକାର ହେଲେ ନାବାଳିକା। ଏନେଇ ଗତକାଲି ବାଙ୍ଗିରିପୋଷି ଥାନାରେ ଚାରିଜଣଙ୍କ ନାଁରେ ଲିଖିତ ଅଭିଯୋଗ ଆଣିଲେ ପୀଡ଼ିତା ଓ ସମ୍ପର୍କୀୟ। ଅଭିଯୋଗକୁ ଭିତ୍ତିକରି ଏକ ମାମଲା ରୁଜୁ କରି ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ସୋରିଷପାଳ ଅଞ୍ଚଳର ନବ ହାଁସଦା, ବିରୁଡ଼ି ଅଞ୍ଚଳର ସାଲଖାନ ଟୁଡୁ, କଦମଡିହାର ସୁରାରି ହାଁସଦା ଓ ମଝିଗାଁର ଡମନ ହେମ୍ବ୍ରମ ବୋଲି ପୋଲିସ ପକ୍ଷରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ ଆଜି ପୀଡ଼ିତା ଓ ଅଭିଯୁକ୍ତ ସେମାନଙ୍କର ମେଡ଼ିକାଲ ଯାଞ୍ଚ ହେବା ପରେ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୀଡ଼ିତା ନାବାଳିକାଙ୍କ ବୟସ ୧୪ ବର୍ଷ ହୋଇଥିବା ବେଳେ ୪ ମାସର ଗର୍ଭବତୀ ବୋଲି ଜଣାପଡ଼ିଛି। ପୋଲିସ ମାମଲା ରୁଜୁ କରିବା ସହିତ ପୀଡ଼ିତାର ବୟାନ ରେକର୍ଡ କରି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ କିଛିଦିନ ହେଲା ନାବାଳିକାଙ୍କ ମାନସିକ ଓ ଶାରୀରିକ ପରିବର୍ତ୍ତନ ଦେଖି ପରିବାର ଲୋକଙ୍କ ସନ୍ଦେହ ହୋଇଥିଲା। ସେମାନେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଇବାରୁ ନାବାଳିକା ଜଣକ ୪ ମାସର ଗର୍ଭବତୀ ଥିବାର ଜଣାପଡ଼ିଥିଲା। ଏ ସମ୍ପର୍କରେ ତାକୁ ପଚରାଉଚରା କରିବାରୁ ପାଖାପାଖି ୪ରୁ ୫ ମାସ ତଳେ ଚାରିଜଣ ଯୁବକ ତାକୁ ଗଣଦୁଷ୍କର୍ମ କରିଥିଲେ ବୋଲି ସେ କହିଛନ୍ତି। ଏମିତିକି ହାଟ, ନଦୀ ତୋଟା, ଘର ସାଙ୍ଗକୁ ବିଭିନ୍ନ ସ୍ଥାନରେ ଦୁଷ୍କର୍ମ କରିଥିବାର ଅଭିଯୋଗ କରିଥିଲେ ପୀଡ଼ିତା। ଏପରିକି ଏ ସମ୍ପର୍କରେ କାହାରିକୁ କହିଲେ ତାକୁ ଜୀବନରୁ ମାରିଦେବାର ଧମକ ଦେଇଥିଲେ ଅଭିଯୁକ୍ତମାନେ।